ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଜେଜେମା, ନତାଶା ତ ମୋତେ କିଛି ଗିଫ୍ଟ ଦେଇନାହାନ୍ତି। ନତାଶା ଏବେ ମୋ ଗୋଡ଼ ଧୋଇବେ। ନୂଆ ବୋହୂମାନଙ୍କର ବିଧି ଯେମିତି ହୁଏ ସେମିତି ହେବା ଦରକାର, ଆଉ ଯଦି ନହେବ ମୁଁ ବହୁତ ରାଗିଯିବି କହୁଛି। ନତାଶା କହିବେ, ଏଇ ଇଡ଼ିଏଟ୍, ତୋର କ'ଣ ମୁଣ୍ଡ ଖରାପ ହେଇଗଲାଣି? ତୋ ଭଳିଆ ଗାଉଁଲି ମଫସଲି ଡାଉନ୍ ମାର୍କେଟ ଝିଅର ଗୋଡ଼ ମୁଁ ଧୋଇବି? ଏବେ ମୁକ୍ତି, ତମେ ଆସୁନ, ମୁଁ ତମକୁ ଠାକୁରାଣୀ ଭଳିଆ ଟେକିକି ଗୋଡ଼ ଧୋଇକି ଶୁଆଇଦେବି, ଆସ। ତାପରେ ମୁକ୍ତି କହିବେ, ନାଇଁ, ତମରି ବେଷ୍ଟ ଫ୍ରେଣ୍ଡ ଧୋଇବ। ନତାଶାକୁ କୁହ। ନତାଶା କହିବେ, ମୁଁ ଧୋଇବିନି। ଡାଲି କହିବେ, ତୁ ପା ଆଦିର ବେଷ୍ଟ ଫ୍ରେଣ୍ଡ କହୁଛୁ, ତୁ କ'ଣ ତା ପାଇଁ ଏତିକି କରିପାରିବୁନୁ? ତାପରେ ମୁକ୍ତି କହିବେ, ନତାଶା। ତାପରେ ଯେମିତି ଚିଲେଇବେ, ନତାଶା ଡରିକି ଆସିକି ତାଙ୍କ ଗୋଡ଼ ଧୋଇବେ ଆଉ କହିବେ, ତମେ ମୋ କଥା ଗୋଟେ ଥରରେ ଶୁଣିଲନି ମାନେ ପନିସମେଣ୍ଟ ଆହୁରି ବଢ଼ିଗଲା ତମର, ଏବେ ହେୟାର ମସାଜ ବି ମୋର କରିବ। କ'ଣ କହୁଥିଲୁ? ମୁଁ ଗାଉଁଲି ମଫସଲି, ତୁ ଭାରି ଟାଉନିଆ। ଆଉ ଆରେ ଆମ ଗାଁ ଭିତରେ ମୁଁ ଅଧିକ ପାଠ ପଢ଼ିଛି, ଆଉ ମୁଁ ନାଚରେ ବି ତୋତେ ଏମିତି ହରେଇଦେବି। ମୁହଁ କ'ଣ ମୋଡ଼ୁଛୁ? ଆଁ, ଆସ୍, ମୋତେ ହେୟାର ମସାଜ କର। ନତାଶା ଗୋଡ଼ ଧୋଇଦେବେ। ତାଙ୍କ ଭଉଣୀ କହିବେ, ରାଗିଣୀ ମ୍ୟାଡ଼ାମ୍, ମୁଁ ଆପଣଙ୍କ ହେୟାର ମସାଜ କରିଦେବି। ତାପରେ ମୁକ୍ତି କହିବେ, ନାଇଁ, ଏଇ ଝିଅ ସବୁ କରିବ। ଆଉ ଗୋଟେ ମିନିଟ୍, ମୋର ତ ବାହାଘର ହେଇଛି, ହେଲେ ତୁ କ'ଣ ପାଇଁ ମୋ ଓଢ଼ଣା ଦେଇଛୁ? ଆଜି ମୁଁ ତୋ ମୁହଁ ଦେଖିବି। ତାପରେ ସେ ଦେଖିବାକୁ ଯାଉଥିବେ, ନତାଶା ତାଙ୍କୁ ବସେଇଦେବେ, କହିବେ, ବସ, ମୁଁ ତୁମର ହେୟାର ମସାଜ କରିଦେଉଛି। ତାପରେ ସେ ମସାଜ କରିବେ। ଶାଲିନୀ କହିବେ, ଆଦି ପଛେ ଆକୁ ୱାଇଫ୍ ନ ମାନନ୍ତୁ, ଆର ରୋବାବ କିଛି କମୁନି, ଘରଟାକୁ ପୁରା ଭିଖାରିକି ରଖିସାରିଲାଣି। ମୁକ୍ତି କହିବେ, କ'ଣ କହିଲୁ? ଆଦି ମୋତେ ଭଲ ପାଆନ୍ତିନି? ଆରେ ତୋତେ ବା ବାହାରେ ସେ କହିଲେ ସମସ୍ତଙ୍କ ସାଙ୍ଗରେ ସେ ମୋତେ କେତେ ଭଲ ପାଆନ୍ତି, ଆଉ ମୁଁ ତାଙ୍କୁ ଭଲ ପାଏ, ସିଏ ମୋତେ ଭଲ ପାଆନ୍ତି କି ନାହିଁ ତୋ ମୁଣ୍ଡଟା କାହିଁକି ବଥଉଛି? ତାପରେ ଶାଲିନୀ କହିବେ, ମୁକ୍ତି। ତାପରେ ମୁକ୍ତି କହିବେ, ତୋତେ କହିଥିଲି ନା ନାନୀ ଡାକ ବୋଲି, ନାନୀ ଡାକ। ଗୋଟେ ମିନିଟ୍, ତୋତେ ପ୍ରୁଫ୍ ଦରକାର ନା? ତାପରେ ସେ ଆଦିଙ୍କ ପାଖକୁ ଯିବେ ଆଉ ଆଦିଙ୍କୁ କିସ୍ କରିଦେବେ। କହିବେ, ସ୍ୱାମୀ, ମୋର ବା ଗୋଡ଼ ଧୁଆ ହେଇଛି, ଯଦି ମୁଁ ଚାଲିକି ଯିବି ମୋ ଗୋଡ଼ ଅସନା ହେଇଯିବନି? ତମେ ମୋତେ ନେଇ ଚାଲ। ତାପରେ ଆଦି ମୁକ୍ତିଙ୍କୁ ନେଇଯିବେ ଆଉ ଶୁଆଇଦେବେ। ଆଦି କହିବେ, ଜଙ୍ଗଲୀ ବିଲେଇ, ତମକୁ ଏତେ ଶାନ୍ତିରେ ଶୋଇବା ମୁଁ ଦେଖିପାରୁନି, ମୁଁ ରିଭେଞ୍ଜ ନେଇକି ରହିବି। ତାପରେ ସେ ଜାଣି ଶୁଣିକି ଲିପଷ୍ଟିକ୍ ଦାଗ ତାଙ୍କ ଦେହରେ କରିକି ଫଟୋ ଉଠେଇଦେବେ। ଆଉ ଏପଟେ ମୁକ୍ତି ଶୋଇଥିବେ, ଆଉ ସେତେବେଳେ ଧନେଶ୍ୱରୀ ତାଙ୍କୁ ମାରିବାକୁ ଆସିବେ, ଆଉ ମୁକ୍ତି ଦେଖିଦେବେ, ଆଉ ମୁକ୍ତି ତାଙ୍କୁ ଛଡ଼ାଛଡ଼ି କରୁଥିବେ ତାଙ୍କ ଛୁରୀ। ସେଇ ଟାଇମ୍ରେ ସେ ଖସିକି ପଳେଇବେ। ତାପରେ ଆଦିତ୍ୟଙ୍କୁ ସେ କୁଣ୍ଢେଇକି ଧରିବେ, କହିବେ, ଆଦି, ସେ ମୋତେ ମାରି ଦେଇଥାନ୍ତା। ଆଦିତ୍ୟ କହିବେ, ତମ ନିଶା ବୋଧେ କାଲି ଭଳିଆ ଖସିନି ଆଉ ସେଥିପାଇଁ ତମେ ଏମିତି କହୁଛ, ଏଠି ତ କେହି ନାହାନ୍ତି। କରିଛ ଜାଣିଛ ତ? ମୁକ୍ତି କହିବେ, ମୁଁ କ'ଣ କରିଛି? ଆରେ ତମେ କ'ଣ କରିଛ ମୁଁ ଦେଖିଛି, ପୁରା ଘର ଲୋକ ଦେଖିଛନ୍ତି, ପୁରା ପିକ୍ଚର୍ ଦେଖିଦେଇଛ କାଲି। ତାପରେ ମୁକ୍ତି କହିବେ, କ'ଣ? ଆଦି କହିବେ, ହଁ, କାଲି ରାତିରେ ତମେ ମୋତେ ଏମିତି କୁଣ୍ଢେଇକି ପଛରୁ ଧରିଲ, ଆଉ ଏସବୁ ଅବସ୍ଥା ବି ମୋର କରିଥିଲ। ଗୋଟେ ମିନିଟ୍, ମୁଁ ପ୍ରୁଫ୍ ବି ରଖିଛି ମୋବାଇଲରେ, ମୁଁ କ୍ୟାପଚର୍ କରିକି ସବୁ ରଖିଛି, ଦେଖାଉଛି, ଗୋଟେ ମିନିଟ୍, ତମେ ବିଶ୍ୱାସ କରିବନି ନା। ଆଉ ପୁଣି କାଲି କ'ଣ କହୁଥିଲ? ସ୍ୱାମୀ, ଧନ, ଗେଲୁ, କ୍ୟୁଟୁ, ଆହୁରି ପୁଣି ଗୋଟେ ସାହିତ୍ୟିକ ଭାଷା ପତି ପରମେଶ୍ୱର କହୁଥିଲ, ଆଜି କ'ଣ ହେଲା? ତାପରେ ସେ ମୁକ୍ତିଙ୍କୁ ସେ ଫଟୋ ଦେଖିବେ, କହିବେ, ମୁଁ ଏସବୁ କରିଛି? ତାପରେ ଆଦି କହିବେ, ନା ନା ନା, ମୁଁ ଏସବୁ ନିଜେ କରିଛି, ଦେଖୁନ, ମୁଁ ନିଜେ ଯାଇକି ତୁମକୁ କିସ୍ କରୁଥିଲି। ଆଦି କହିବେ, କାଲି କଥା ସିନା ତୁମର ମନେ ନାହିଁ, ହେଲେ ଆଜି ମୁଁ ତୁମର ସତ ସତିକା ସ୍ୱାମୀ ହେଇଯାଉଛି। ମୁକ୍ତି କହିବେ, ଛି, ମୁଁ ଏସବୁ କରିପାରିବିନି। ତାପରେ ଆଦି ପଛରେ ଥାଇ ଭାବିବେ, ମୁଁ ଜାଣିଛି ତୁମେ ଏସବୁ କରିପାରିବନି, ହେଲେ ତୁମକୁ କାବୁରେ ରଖିବା ପାଇଁ ମୁଁ ଏମିତି ହିଁ କରିବି, ନହେଲେ ତୁମକୁ କିଏ ସମ୍ଭାଳିବ?